ଗତକାଲି ଆମ ଏସ୍ପି ସାର୍ଙ୍କୁ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ କଣ୍ଟ୍ରାବାଣ୍ଡ ଏସ୍କ୍ରପ୍ ସିରାପ୍ ବଲାଙ୍ଗୀରରୁ ବରଗଡ଼ ପଟକୁ ଆସୁଛି। ତ ସେଇ ଇନଫର୍ମେସନ୍ର ଆଧାରରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ମୁଁ ତାକୁ ସୁପରଭାଇଜ୍ କରୁଥିଲି। ଟିମ୍କୁ ଲିଡ୍ କରୁଥିଲେ ଇନ୍ସପେକ୍ଟର ସବିତା ସେଠୀ, ବରପଲ୍ଲୀ ଇନଚାର୍ଜ। ଆଉ ଆମ ଟିମ୍ରେ ଆମେ ଦୁଇ ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ଆଉ ଆମର କନଷ୍ଟେବଳମାନଙ୍କୁ ନେଇକରି ସ୍ୱତନ୍ତ୍ର ଟିମ୍ଟେ କରିଥିଲୁ। ଆମକୁ ଖବର ମିଳିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସୋନପୁର, ବଲାଙ୍ଗୀରରୁ ସୋନପୁର ହେଇକି ଗାଡ଼ିଟା ଆସୁଛି। ତେଣୁ ଆମେ ଆମର ସୋନପୁର ବରଗଡ଼ ବର୍ଡ଼ରରେ ଚିନାଜୁରି ଯେଉଁ ଜାଗାଟା ଅଛି, ସେଇଟା ଆମେ ବ୍ୟାରିକେଡ଼ ଲଗେଇକି ନାକା ବ୍ଲକିଂ କଲୁ। ତ ନାକା ବ୍ଲକିଂ କରିବା ଭିତରେ ଆମେ ସବୁ ଗାଡ଼ି ଗୁଡ଼ାକୁ ଭେରିଫିକେସନ୍ କରୁଥିଲୁ। ହଠାତ୍ ଆମକୁ ଗୋଟେ ବୋଲେରୋ ଗାଡ଼ି ଆସିଲା, ଯାହାର ନମ୍ବର OD 03 K 8853। ଆମର ବ୍ୟାରିକେଡ଼ିଂକୁ ସେ ମାନେ ବ୍ୟାରିକେଡ଼ିଂକୁ ବାଡ଼େଇକି ସେ ଆମର ପୋଲିସ ସିଗ୍ନାଲକୁ ନ ମାନିକି ପଳେଇଗଲା। ତାକୁ ଆମେ ଚେସ୍ କଲୁ। ପାଖାପାଖି 500 ମିଟର ପରେ ଚାରବଙ୍ଗଳା ଛକରେ ଆମେ ଗାଡ଼ିକି ଡିଟେନ୍ କଲୁ। ଗାଡ଼ିରେ ଚାରିଜଣ ଲୋକ ଥିଲେ। ଆଉ ଆମେ ଯେତେବେଳେ ପ୍ରପରଲି ସର୍ଚ୍ଚ କଲୁ, ଗାଡ଼ିରେ 1440 ବଟଲ କଫ୍ ସିରପ୍ ଥିଲା ଏବଂ ଆମର ଟାବଲେଟ୍ ଥିଲା। 1440 ବଟଲ ଥିଲା ଆମର କଫ୍ ସିରପ୍, ଯାହାର ବଜାର ମୂଲ୍ୟ, ଆନୁମାନିକ ବଜାର ମୂଲ୍ୟ ହେଉଛି 2,52,000। ଆଉ 18,000 ନାଇଟ୍ରୋସନ୍ 10 ଟାବଲେଟ୍ସ, ଯେଉଁଟାକୁ ଏହା ସହିତ ୟୁଜ୍ କରାଯାଏ, ସେଇଟା ଥିଲା। ଆଉ ସେ ଗାଡ଼ି ମଧ୍ୟ ଆମେ ବୋଲେରୋ ଭେହିକିଲ୍କି ସିଜ୍ କରିଛୁ। ଆଉ ସେମାନଙ୍କର ପର୍ସନାଲ୍ ସର୍ଚ୍ଚରୁ ସେମାନଙ୍କ ପାଖରୁ 1630 ଟଙ୍କା ସିଜର କରାଯାଇଛି। ଆମେ ପ୍ରଥମେ ଚାରି ଜଣଙ୍କୁ ଆମେ ଗିରଫ କଲୁ ଗାଡ଼ିରୁ। ସେମାନେ ହେଲେ ନିବାସ ପଟେଲ, ତାଙ୍କର ବଲାଙ୍ଗୀରର ଘର, ଲରମ୍ବା ପିଏସ୍। ପ୍ରଶାନ୍ତ ବାରିକ, ତାଙ୍କର ବି ଜଗଦଲପୁର ପିଏସ୍। ସୁନୀଲ ପଟେଲ, ସେ ଲରମ୍ବା ବଲାଙ୍ଗୀର। ଆଉ ଭିକି ଏଲିଆସ୍ ଗୁଣନିଧି ସାହୁ, ପଦମପୁର। ତାପରେ ସେମାନଙ୍କର ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଇଣ୍ଟରୋଗେସନ୍ ଆଧାରରୁ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେଥିରେ ଆଉ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କ ଇନଫର୍ମେସନ୍ ଆଧାରରେ ଆମେ ବିଟୁ କରେଇ ଏବଂ ରାକେଶ ନାୟକଙ୍କୁ ଆରେଷ୍ଟ କଲୁ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।